ଚିଲିକା ଭିତରେ ବୁଲିଛି ବୁଲଡୋଜର। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଖଟିଆକୁଦି ଗାଁ ପାଖ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରୁଛି ପ୍ରଶାସନ। କୃଷ୍ଣପ୍ରସାଦ ତହସିଲଦାରଙ୍କ ନେତୃତ୍ୱରେ ଜେସିବି ସାହାଯ୍ୟରେ ଚାଲିଛି ଉଚ୍ଛେଦ କାମ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି କୃଷ୍ଣପ୍ରସାଦ ଥାନା ପୋଲିସ ମୁତୟନ କରାଯାଇଛି। ଚିଲିକା ଭିତରେ ଗଢ଼ି ଉଠିଥିବା ବେଆଇନ ଘେରିଗୁଡ଼ିକର ଉଚ୍ଛେଦ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ଦେଇଛି ପ୍ରଶାସନ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏବଂ କୃଷ୍ଣପ୍ରସାଦ ତହସିଲ ମିଳିତ ଭାବରେ ଏ ଉଚ୍ଛେଦ କାମ ଜାରି ରଖିଛନ୍ତି। ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରୁଛି ପ୍ରଶାସନ। ଚିଲିକାର ସୌନ୍ଦର୍ଯ୍ୟ ନଷ୍ଟ ହେବା ସହ ଜୈବ ବିବିଧତା ବିଭିନ୍ନ ସମୟରେ ଖରାପ ହେଉଛି ବୋଲି ଅଭିଯୋଗ ଆସୁଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିନୁ ପଲେଇ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିନୁ, କେମିତି ରହିଛି ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଆଉ ନିର୍ଦ୍ଦିଷ୍ଟ ଭାବରେ ଏଇ ଜାଗା ଉପରେ ପ୍ରଶାସନର କାହିଁକି ନଜର ପଡ଼ିଛି?
ଦେଖନ୍ତୁ ସଂଗ୍ରାମ, ଆପଣ ଜାଣିଥିବେ ଚିଲିକାରେ ଯୋଉ ବେଆଇନ ବନ୍ଧଗିରି ଯେହେତୁ ଗଢି ଉଠିଛି, ଯେଉଁ ଚିଙ୍ଗୁଡି ମାଫିଆମାନେ ରହିଛନ୍ତି, ବେଆଇନ ବନ୍ଧଗିରି କରି ଚିଙ୍ଗୁଡି ଚାଷ କରୁଛନ୍ତି ଏବଂ ଯୋଉ ଚିଙ୍ଗୁଡି ଘେରିକୁ ଯୋଉ ବେଆଇନ ଘେରି ରହିଛି ତାକୁ ଆଖି ଆଗରେ ରଖି ଯୋଉ ସିଡିଏ ପ୍ରଶାସନ ଏବଂ ଯୋଉ କୃଷ୍ଣପ୍ରସାଦ ତହସିଲ ପ୍ରଶାସନ ଯାହା ଏମାନଙ୍କୁ ନିର୍ଦ୍ଦେଶ ରହିଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ଯାହା କ୍ରମେ ଯୋଉ ଖଟିଆକୁଦି ଯୋଉ ଗାଁ ପାଖ ଚିଲିକା ଯୋଉ ଦେଖୁଛନ୍ତି, ବର୍ତ୍ତମାନ ଏଇ ଯୋଉ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଇଏ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ସଂଗ୍ରାମ।
ଜିନୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।